ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଅନଲାଇନ୍ କାର୍ଡ ପେମେଣ୍ଟର ନୂଆ ନିୟମ ଲାଗୁ ହେବାର ସମୟସୀମା ଘୁଞ୍ଚିଲା। ତେବେ କେମିତି ଏବଂ କେଉଁ ଦିନଠୁ ହେବ ଏହା କାର୍ଯ୍ୟକାରୀ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅନଲାଇନ୍ ଠକେଇ ରୋକିବା ପାଇଁ ଆରବିଆଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରି ଅନଲାଇନ୍ କାର୍ଡ କାରବାରରେ ଟୋକନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିୟମ ନୂଆ ବର୍ଷ ପ୍ରାରମ୍ଭରୁ ଲାଗୁ ହେବାର ଥିଲା, ଅର୍ଥାତ୍ 2022 ଜାନୁଆରୀ 1ରୁ ଲାଗୁ ହେବାର ଥିଲା। କିନ୍ତୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ନିୟମ ଲାଗୁ କରିବାର ସମୟସୀମାକୁ ଆଉ 6 ମାସ ବଢ଼ାଇ ଦିଆଯାଇଛି। ଏଣିକି 2022 ଜାନୁଆରୀ 1 ନୁହେଁ, ବରଂ ଜୁଲାଇ 1ରୁ ନୂଆ ନିୟମ ଲାଗୁ ହେବ। ତେବେ ବର୍ତ୍ତମାନ ଚାଲୁଥିବା ବ୍ୟବସ୍ଥାରେ ଗ୍ରାହକମାନେ କୌଣସି ଇ କମର୍ସ ସାଇଟ୍ରୁ ଜିନିଷ କିଣିଲା ବେଳେ ସେମାନଙ୍କ କାର୍ଡର ବିବରଣୀକୁ ସେଥିରେ ସେଭ୍ କରୁଛନ୍ତି। ଫଳରେ ବାରମ୍ବାର ପେମେଣ୍ଟ କରିବା ବେଳେ ଆଉ କାର୍ଡ ବିବରଣୀକୁ ପ୍ରତିଥର ଦେବାକୁ ପଡୁନାହିଁ। ହେଲେ ସେମାନଙ୍କ କାର୍ଡର ସମସ୍ତ ତଥ୍ୟ ପେମେଣ୍ଟ ଗ୍ରହଣ କରୁଥିବା ସଂସ୍ଥା ପାଖରେ ରହୁଛି। କାର୍ଡର ନମ୍ବର, ସିଭିଭି ନମ୍ବର ଆଦି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କମ୍ପାନୀଗୁଡ଼ିକ ପାଖରେ ରହୁଛି। ଯଦିଓ ଏହି ବ୍ୟବସ୍ଥା ଉଭୟ କମ୍ପାନୀ ଓ ଗ୍ରାହକଙ୍କ ପାଇଁ ବେଶ୍ ସହଜ, କିନ୍ତୁ କାର୍ଡ ତଥ୍ୟର ଅପବ୍ୟବହାର ହେବାର ବହୁ ଆଶଙ୍କା ରହୁଛି। ହେଲେ ନୂଆ ବର୍ଷରୁ ଯେଉଁ ନୂଆ ବ୍ୟବସ୍ଥା ପ୍ରଚଳନ ହେବାକୁ ଯାଉଛି, ସେଥିରେ ଗ୍ରାହକମାନେ ଆଉ ନିଜର କାର୍ଡ ତଥ୍ୟକୁ ସଂରକ୍ଷିତ ବା ସେଭ୍ କରି ରଖିବାର ସୁବିଧା ଆଉ ପାଇବେ ନାହିଁ। ପ୍ରତିଥର ପେମେଣ୍ଟ କରିବା ବେଳେ କାର୍ଡର ବିବରଣୀ ଦେବାକୁ ପଡ଼ିବ। ଏହା ଗ୍ରାହକଙ୍କୁ ବିରକ୍ତିକର ଅନୁଭୂତି ପ୍ରଦାନ କରିପାରେ, କିନ୍ତୁ ସେମାନଙ୍କ କାର୍ଡକୁ ସୁରକ୍ଷିତ ରଖିବାରେ ଏହି ବ୍ୟବସ୍ଥା ବିଶେଷ ସହାୟକ ହେବ। ଏହିଭଳି ଝିଞ୍ଝଟରେ ପଡ଼ିବାକୁ ଚାହୁଁନଥିବା ଗ୍ରାହକମାନେ ଟୋକନାଇଜେସନ ବିକଳ୍ପକୁ ଚୟନ କରିପାରିବେ। ସେଥିରେ ଗ୍ରାହକଙ୍କ କାର୍ଡକୁ ଏକ ଟୋକନରେ ପରିଣତ କରାଯିବ। ଗ୍ରାହକ ଏହି ବିକଳ୍ପକୁ ଚୟନ କରିବା ପରେ କାର୍ଡକୁ ଟୋକନରେ ପରିଣତ କରିବା ଲାଗି ପେମେଣ୍ଟ ଗ୍ରହଣ କରିବାକୁ ଥିବା ସଂସ୍ଥା କାର୍ଡ ଜାରି କରିଥିବା ସଂସ୍ଥାକୁ କହିବ। ସେଠାରୁ କାର୍ଡର ଟୋକନ ଜାରି ହେବ। ସେଥିରେ କାର୍ଡର ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏନକ୍ରିପ୍ଟ ହୋଇ ରହିବ। ବର୍ତ୍ତମାନ କେବଳ ମାଷ୍ଟର କାର୍ଡ ଓ ଭିସା ନେଟୱାର୍କରେ ଥିବା କାର୍ଡଗୁଡ଼ିକରେ ଟୋକନ ସୁବିଧା ମିଳୁଛି। ଆଗାମୀ ଦିନରେ ଅନ୍ୟ କାର୍ଡ ପ୍ରଦାନକାରୀମାନେ ଏହି ସୁବିଧା ଗ୍ରାହକଙ୍କୁ ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.